ପଦ୍ମପୁର ନିର୍ବାଚନ ମଣ୍ଡଳୀରେ 42,000 ଉର୍ଦ୍ଧ୍ୱ ଭୋଟରେ ବିଜେଡି ପ୍ରାର୍ଥୀ ଶ୍ରୀମତୀ ବର୍ଷା ସିଂ ବରିହା ଜିତିବା ପରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ବେଲବାହାଳି ପଞ୍ଚାୟତରେ ଯୁବ ବିଜେଡି କର୍ମୀଙ୍କ ଖୁସିର ଲହରୀ ଖେଳିଯାଇଛି। ଆଜି ସନ୍ଧ୍ୟାରେ ବିଜେଡି ଯୁବକ ଓ ବରିଷ୍ଠ ବ୍ୟକ୍ତିମାନେ ଏକତ୍ରିତ ହୋଇ ବାଣ ଫୁଟାଇ ପରସ୍ପର ମଧ୍ୟରେ ମିଠା ଖୁଆଇ ବିଜେଡି ପତାକା ଧରି ସ୍ଲୋଗାନ ଦେଇ ବିଜୟୀ ଉତ୍ସବ ପାଳନ କରିଛନ୍ତି। ଏଥିରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ବେଲବାହାଳି ପଞ୍ଚାୟତର ଯୁବ ବିଜେଡି ନେତା ଅରୁଣ କୁମାର ସାହୁ, ସରୋଜ ସାହୁ, ପଦ୍ମଲୋଚନ ସାହୁ, ପ୍ରମୋଦ କୁମାର ସାହୁ, ଗୋବର୍ଦ୍ଧନ ସାହୁ, ବୃନ୍ଦାବନ ସାହୁ, କୁଳମଣି ସାହୁ, ବାବାଜୀ ସାହୁ, ସୁଖଦେବ ସାହୁ ଏବଂ ଅନ୍ୟ ବିଜେଡି କର୍ମୀମାନେ ଉପସ୍ଥିତ ରହି ବିଜେଡିର ବିଜୟ ଉତ୍ସବ ପାଳନ କରି ବାଣ ଫୁଟାଇ ପରସ୍ପର ମଧ୍ୟରେ ମିଠା ଖୁଆଇ 2024ରେ ଆହୁରି ଅଧିକ ସଂଖ୍ୟାରେ ବିଜେଡି ଜିତିବ ବୋଲି ସେ ପ୍ରକାଶ କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।